ପାଣ୍ଡିଆନଜୀଙ୍କୁ ଏଇଠୁ କହୁଛି ଯେ କି ଆମକୁ ଟିକେ ଅନାଅ, ଆମ ଘରେ ଜିରା ସୋରିଷ ତେଲ ନାହିଁ। ପ୍ରାକ୍ଟିକାଲ କଥା, କିଛି କୋଶଳ ନାହିଁ, କୋଶଳିଆ ଶାଗ ଭଳିଆ କୋଶଳ ନାହିଁ। କିଛି ଲୋକ ସେ ଗୋଟେ ସେନା କରିଛନ୍ତି। ମୁଁ ଯେମିତି ଆଜିକି 2009ରୁ ଶନି ମହାସେନା ଚଲାଉଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ, ସମସ୍ୟା ସମାଧାନ, ସିଏ ସେମିତି ସେଇ କଥା ଯେଉଁ କହୁଛନ୍ତି, ତାଙ୍କ ପାଖରେ ବାହାର ପଇସା କିଛି ଆସିଯାଇଛି। ତାଙ୍କ ପାଖରେ ଆସି କେମିତି ଆମେ ୟାକୁ ବିଭାଜନ କଲେ। ଆଜି ଆପଣ ଝାରସୁଗୁଡ଼ା ଯାଆନ୍ତୁ, ସେଠି ହିନ୍ଦୀ ଭାଷାଭାଷୀ, ଆପଣ ଓଡ଼ିଆରେ ବି ବେଶୀ ଓଡ଼ିଆ ଲୋକଙ୍କର ସେଠି କିଛି ନାହିଁ। ତ ସିଏ ଉଦ୍ୟମ କରୁଛନ୍ତି ଯେ କେମିତି ଆମେ ଫଣ୍ଡିଂ କରି କିଛି ପଇସା ଦେଇକି ଆମରି ଲୋକଙ୍କଠୁ କାମ କରେଇକି ଆମଠୁ ଛଡ଼େଇ ନେବେ ଆମ ମାଆର ଗୋଟେ ହାତ। କିନ୍ତୁ ଏତିକି କହୁଛୁ, ମାଆର ହାତକୁ ଯେତେବେଳେ ଧରିବାକୁ ଚେଷ୍ଟା ଯିଏ କରିବ, ଆମେ ଯଦି ତା ରକ୍ତରୁ ଜନ୍ମ ହେଇଥିବୁ, Odisha ମାଟିରେ ଜନ୍ମ ହେଇଥିବୁ, ଆମେ ଆମ ଲାଶ ପକେଇଲା ଯାଏ ଲଢ଼ିବୁ।
ନିଶନକୋଇଲିରୁ ନିର୍ମଳ ପଢ଼ିଆନୀଙ୍କ ରିପୋର୍ଟ, STV news Odisha.
ମୁଁ ଗୋଟିଏ କଥା କହିବି, ଓଡ଼ିଆ ଜାଗି ନାହାନ୍ତି, ଶୋଇଛନ୍ତି। ଓଡ଼ିଆ ଇଏ ଭାବିଛନ୍ତି ଓଡ଼ିଆର ମୁଣ୍ଡ 500 ଟଙ୍କା, ସେ ଜାଣିନାହାନ୍ତି ଓଡ଼ିଆ କ'ଣ କରୁଥିଲେ।
ଦିନ ଥିଲା ଲୋକ ଓଡ଼ିଆ ଚଳଚ୍ଚିତ୍ର ଦେଖୁନଥିଲେ, ବର୍ତ୍ତମାନ କିନ୍ତୁ ଆମର ହଁ, କିନ୍ତୁ ବର୍ତ୍ତମାନ ଯୋଉ ବ୍ୟାନର ଚିରା ହେଲା, କଣ କହିବେ?
હવે ଦେଖିଲେ ଦମନ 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 ପ୍ରତୀକ୍ଷା ଯିଏ ଚିରିଲା ଭାରି କଷ୍ଟ ହେଲା ଆମକୁ, କିନ୍ତୁ ଚିରିବାଟା ଉଚିତ ନୁହଁ। ଆଉ ଯିଏ ଚିରିଲା ତା ଉପରେ ପଦକ୍ଷେପ ନେଉଛନ୍ତି ଆମର ଅନୁଭବ ଅରିନ୍ଦମ। ପରଦିନ ଆମେ ବସିଥିଲୁ। ଆଜି ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି ବୋଲି କିଛି ନଥିଲା ଖବର, କିନ୍ତୁ ଅବିକା ଯେଉଁ ସଲିନା ଭଉଣୀ ଆମର ବସିଗଲା, ତାପରେ ସମସ୍ତେ ଜଏନ୍ କରିଛନ୍ତି। ମହେଶ୍ୱର ବାପା ବମ୍ବେରୁ ଆସିଲେ, ଆଉ ଅନୁଭବ ଅରିନ୍ଦମ ସମସ୍ତେ ଆସି ବସିକି ଅବିକା ଏଇ ଆପଣ 28 ତାରିଖ ଦିନ, କାଲି ବୋଧେ 28, ନା 28 ତାରିଖ ଦିନ ଆମକୁ ଏବେ ଦୁଇଟା ଜିନିଷ ଦରକାର।
ପ୍ରଭାବ ପଡ଼ିବ ଭାଇ, ଏଥିରେ ପ୍ରଭାବ ପଡ଼ିବ
ଗୋଟେ 314 ବ୍ଲକରେ ଫିଲ୍ମ ହଲ୍ ଆମେ କହିଛୁ, ଯଦି 314 ନହେଲା 30 ହେଲେ ବି ଆମେ ଖୁସି, କାହିଁକିନା ଆମ ପାଖରେ ଏବେ 40 ହଲ୍ 70 ସ୍କ୍ରିନିଂ ମାତ୍ର ଆଜ୍ଞା। ଆଉ 70 ସ୍କ୍ରିନିଂ ଯିଏ ଅଛି। ଆଉ ଗୋଟିଏ ବଡ଼ କଥା ଯେ ଅବିକା ସରକାର ଟିକେ ଅନାନ୍ତୁ, କାରଣ 80 ମସିହାରୁ ଆମେ ଶିଳ୍ପର ମାନ୍ୟତା ପାଇଛେ। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ମାନ୍ୟତା ପାଇଛି 80 ମସିହାରୁ, ଜାନକୀବଲ୍ଲଭ ପଟ୍ଟନାୟକ ଥିଲାବେଳେ କରିଥିଲେ। ଆଉ ଏଠି ବି ଆମର ଫିଲ୍ମ କଳାକାର ଏତେ ସରକାରଙ୍କ ସହିତ ଜଡ଼ିତ ଅଛନ୍ତି, ସିଏ ଯଦି ଟିକେ କହିଦିଅନ୍ତି ମୋରି ଭଳିଆ ଖୋଲା ସୁର ରାଉତ ମୋ ଭଳିଆ, ସିଏ କିଛି ଘଟଣା ଘଟିଯାଆନ୍ତା। ସିଏ କହୁନାହାନ୍ତି, ଡରି ଯାଉଛନ୍ତି, କାଳେ ପଦବୀ ପଳେଇବ, ପଦ ପଳେଇବ।
ନାଇଁ? ଯାହା ଚର୍ଚ୍ଚା ହଉଛି, କିଛି ରାଜନୈତିକ ଗୋଷ୍ଠୀ ଚେଷ୍ଟା କରୁଛନ୍ତି କୋଶଳ ଓଡ଼ିଆକୁ ବିଭାଗ କରିବା ପାଇଁ।
ନା, ସେ ରାଜନୈତିକ ଗୋଷ୍ଠୀ ତାଙ୍କର ପତା ସତା ଅଖାବିରି ନାହିଁ।
ଆପଣ
ସେ ମାତ୍ର ଧର ଏପଟେ ଅଛୁ ଆମେ 100, ସେ ସମୁଦାୟ 2 3 ଜଣ କରୁଛନ୍ତି, କିନ୍ତୁ ହେଇପାରିବ ନାହିଁ। ଆପଣଙ୍କ ମାଆକୁ ଆସିକି ପଦେ କିଏ କହିଦେବ, ଆପଣ ଛାଡ଼ିବେ? ଆମ ମା ବା ଓଡ଼ିଶା। ଆଜି ଓଡ଼ିଶା ଶୋଇଛି। ଓଡ଼ିଆ ଲୋକ ଟିକେ ଥଣ୍ଡା ମିଜାଜ ଲୋକ, କାରଣ ଜଗନ୍ନାଥଙ୍କ ଭଳିଆ 64 ଭୋଗ ଖାଇକି ଶୋଇବା ଲୋକ। କିନ୍ତୁ ଯେତେବେଳେ ସେ କଥା ଆସିଯିବ ଅସୁବିଧା ହେବ ନାହିଁ। ଯେଉଁମାନେ ଆ ଦେହରେ କରିବାକୁ ଉଦ୍ୟମ କରୁଛନ୍ତି ତାଙ୍କ ନାକାମିୟାବ ରହିବେ, କାମିୟାବ ହେଇପାରିବେନି। କାହିଁକି ନା ଆମେ ବହୁତ ଲୋକ ଲାଶ ବିଛେଇବା ପାଇଁ ଅଛୁ। ଆଉ ଏତିକି କହିବି, ସିଏ ଇଏ କେଉଁଟା କରିବାକୁ ଉଦ୍ୟମ କରନ୍ତୁ ନାହିଁ, ରାଜନୀତି କରନ୍ତୁ, ହୀନ ରାଜନୀତି କରନ୍ତୁ ନାହିଁ। ରାଜନୀତି ବିଷୟରେ ମୋର ଜ୍ଞାନ ନାହିଁ। ମୁଁ ଓଡ଼ିଆ ସିନେମାରେ 25 ବର୍ଷ ହେଲା ଅଛି। ଆଜି ମୁଁ ବି ଯଦି ଆପଣ MLA MP ନ ରହି ବି ଲୋକଙ୍କୁ ସାହାଯ୍ୟ କରିବାକୁ ଚାହିଁବେ, କରିହେଉଛି। ରାଜବୀର
ଆଉ ଗୋଟେ କଥା କଣ, ଯୁବ ପ୍ରଯୋଜିକା ଧାରଣା ଦେଲେ, ସମସ୍ତେ ଆସିଲେ କିନ୍ତୁ ମନୋଜ ମିଶ୍ର ଆସିଲେନି।
ଆଜ୍ଞା, କିନ୍ତୁ ପଦେ କଥା କହିବି, ସିଏ ଆସିବା ପାଇଁ ଯେଉଁ ମୁହଁଟା ଦରକାର ନାହିଁ, ଆସିକି ବସିଲେ ଯେତେବେଳେ ଲୋକ ଜାଣିଲେଣି ଯେ ଭାଇ ଭିଲିଆନ କିଏ। ଏବେ ସବୁ ସିନେମାରେ ମୁଁ ମରୁନାହିଁ କି ଲାଷ୍ଟକୁ 100 ଫିଲ୍ମରେ, କେବଳ ଏଇ ପୁଷ୍ପା 2ରେ ମରିବିନି, କାହିଁକି ସେଥିରେ ଗୋଟେ ମୁଁ ପଜିଟିଭ୍ ପୋଲିସ କରୁଛି। ତ ଏତିକି କହିବି, ଯେତେବେଳେ ନେଗେଟିଭ୍ ଜଣେ କରିବ, ଆପଣ ଘରେ ବସି ଟ୍ୟୁବ୍ ଚଲେଇବେ, ଘରେ ବସି ଯାତ୍ରା ଚଲେଇବେ, ଅସୁବିଧା ହେଇଯିବ। ଆଉ ଏଇ ଲୋକଙ୍କୁ ଯେଉଁ ତତେଇଛ, ସେ ତାତିଆ ଲୋକ ଯେତିକ ବାଇଟ୍ ଦେଇ ଆପଣ ଦେଖିବେ କମେଣ୍ଟ, ସେ ସବୁ ଓଡ଼ିଆ ଲୋକର କମେଣ୍ଟ ନାହିଁ। କମେଣ୍ଟ ଅଛି ସେଗୁଡ଼ାକ କାହାର ଜାଣିଛନ୍ତି? ସେଗୁଡ଼ା ଅଛି ଅଲଗା। ତେଣୁ ମୁଁ ଏତିକି କହିବି ଯେ ବର୍ତ୍ତମାନ ଫେର ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ଚାଲିବୁ। ଖାଲି ଏତିକି ଲାଗୁଛି ଯେ ଆମର 100 ସମସ୍ୟା ଅଛି ଓଡ଼ିଶାର, ତା ଦେହରୁ 1 ସମସ୍ୟା ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରି, 99 ସମସ୍ୟା ହେଉଛି ପୋଲିସ ସମସ୍ୟା, ଅନ୍ୟ ଡକ୍ଟର ସମସ୍ୟା, ସବୁପ୍ରକାର ରାଜନୀତିକ ସମସ୍ୟା, ଗାଁରେ କାମ ହୋଇପାରୁନାହିଁ, ବୁଝିପାରିଲେ କି? ତେଣୁକରି ଆମ ସମସ୍ୟାଟାକୁ ଏତେ ପ୍ରାଧାନ୍ୟ ଦେବା ଦରକାର ନାହିଁ। ଆମେ ଠିକ୍ ଅଛୁ। ଆମେ ଦମନ ହିଟ୍ ଦେଇଛୁ, 6 କୋଟି ଆଇଲା। 6 କୋଟି ଆଇଲା ପରେ ଯେଉଁ ଡିଷ୍ଟ୍ରିବ୍ୟୁଟର ତାକୁ ପଇସା ଦେଇନି ପ୍ରଡ୍ୟୁସରକୁ, କିନ୍ତୁ ଆପଣ ଟିକେଟ୍ କିଣିକି ଗଲେ ହିଁ ସିନେମା ଦେଖୁଛନ୍ତି ସାଙ୍ଗେ ସାଙ୍ଗେ 250, କିନ୍ତୁ ପ୍ରଡ୍ୟୁସର ପଇସା ପାଉଛି 6 ମାସ ପରେ। ତେଣୁ ମୁଁ ଏତିକି କହୁଛି, ସେ ସିଷ୍ଟମଟାକୁ, କେଉଁ ସିଷ୍ଟମ, ହଲ୍ କିଛି ଦରକାର 150 ସିଟର, ପ୍ଲସ୍ ତା ସହିତ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟାକୁ ଟିକେ କେମିତି ଠିକ୍ ହେବ।
ଏ ସରକାର ପଦକ୍ଷେପ ନେଲେ ହେଇଯିବ। ସରକାର ଯାହା କହିବେ ସେ ହେବ, ଆଉ କ'ଣ ଅସୁବିଧା ଅଛି? ନବୀନଜୀ, ପାଣ୍ଡିଆନଜୀଙ୍କୁ ଏଇଠୁ କହୁଛି ଯେ କି ଆମକୁ ଟିକେ ଅନାଅ, ଆମ ଘରେ ଜିରା ସୋରିଷ ତେଲ ନାହିଁ। ପ୍ରାକ୍ଟିକାଲ କଥା। ନମସ୍କାର।